ହ୍ୟାଲୋ ସାଙ୍ଗମାନେ, ୟୋଗା ଫର୍ ପାର୍ଟ ଅଫ୍ the ଲାଇଫ୍ରେ ମୁଁ ପ୍ରଦୀପ, ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦେଖିବା ସେତୁବନ୍ଧା ଆସନ। ଯେମିତିକି ସମୁଦ୍ରରେ ସେତୁ ବାନ୍ଧିଥିଲେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଶ୍ରୀରାମଚନ୍ଦ୍ର, ଆମେ ଦେଖିଥିଲେ କୌଣସି ଫିଲ୍ମ ମାଧ୍ୟମରେ ହେଉ ବା କୌଣସି ସିରିଏଲ୍ ମାଧ୍ୟମରେ ହେଉ, ସୀତାକୁ ଉଦ୍ଧାର କରିବାକୁ ଯାଇ ଅଶୋକବନରୁ ଯେତେବେଳେ ରାବଣ ଚୋରେଇକି ନେଇଯାଇଥିଲା, ତ ହନୁମାନ ତାର ସନ୍ଧାନ କରିଥିଲେ। ଆଉ ସେଇ ଖବର ରାମଚନ୍ଦ୍ରଙ୍କ ପାଖରେ ଦେବା ଫଳରେ ରାମଚନ୍ଦ୍ର ଏତେ ବଡ଼ ସମୁଦ୍ରରେ ସେତୁବନ୍ଧ ବାନ୍ଧିଥିଲେ କିଛି ବାନର ସାହାଯ୍ୟରେ ଆଉ ଗୁଣ୍ଡୁଚି ମୂଷା ସାହାଯ୍ୟରେ। ତ ସେଇଭଳି ଆସନରେ ବି ସେତୁବନ୍ଧ ଆସନ ବୋଲି ଏକ ଆସନ ରହିଛି, ଯାହା କରିବା ଫଳରେ ଆମର ପେଟର ଚର୍ବିକୁ କାଟି ଦେଇଥାଏ ସେତୁବନ୍ଧ ଆସନ। ଯାହାର କି ଚର୍ବି ବଢ଼ି ବଢ଼ି ଯାଉଛି, ଚର୍ବି ବଢ଼ିବା ଫଳରେ ସାଙ୍ଗମାନେ ମେଦବହୁଳତା ଅଟୋମେଟିକ୍ ଆମ ଦେହରେ ପ୍ରବେଶ କରିବ, ଯାହାଫଳରେ ଆମେ ମୋଟା ହେଇଯିବା। ଆଉ ସାଙ୍ଗମାନେ, ମୋଟା ହେଇଯିବା ଯେତେବେଳେ ଦେଖିବେ ମୋଟା ଲୋକଙ୍କ ଦେହରେ 100 ପ୍ରକାରର ରୋଗ ଥାଉଛି, BP, sugar, diabetes, heart attack, ଏମିତି ଅନେକ ରୋଗ। ତ ସାଙ୍ଗମାନେ, ଚର୍ବିର ମୁଖ୍ୟ କାରଣ ମଣିଷକୁ ମୋଟା କରିବା, ଆଉ ମୋଟାର ମୁଖ୍ୟ କାରଣ ଦେହରେ ରୋଗ ସୃଷ୍ଟି କରିବା। ସେଥିପାଇଁ ଆମେ ପ୍ରଥମରୁ ଚର୍ବିକୁ କେମିତି କଣ୍ଟ୍ରୋଲ କରିବା, ତ ସେଇଥିପାଇଁ ଚାଲନ୍ତୁ କରିବା ସେତୁବନ୍ଧ ଆସନ। ସାଙ୍ଗମାନେ, ମୁଁ ଯଦି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଲାଇଫ୍ରେ କିଛି ଭଲ ଜିନିଷ ନେଇ ପହଞ୍ଚାଇ ପାରୁଛି, ଆଉ ମୋର ଏଇ ଭିଡ଼ିଓ ଯଦି ଆପଣଙ୍କୁ କିଛି ଖୁସି ଦେଇପାରୁଛି, ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆଉ ଯଦି ବି କିଛି ବି ଭୁଲ ରହିଯାଉଛି, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୋର ଜଣେ ବନ୍ଧୁ ମୋତେ କହିଥିଲେ କମେଣ୍ଟ ମାଧ୍ୟମରେ କି ପ୍ରାଣାୟାମ କଲାବେଳେ କ'ଣ ପଇତା ଡାହାଣ କାନ୍ଧରେ ପିନ୍ଧାଯାଏ କି? ନାଇଁ ସାର୍, ସେଇଟା ଟିକେ ଭୁଲ ହେଇଯାଇଥିଲା, କାରଣ ମୋର ଫ୍ରଣ୍ଟ କ୍ୟାମେରା ଯୋଗୁଁ ମୁଁ ଯେଉଁ ଭିଡ଼ିଓ କରୁଥିଲି ତା'ର ସେଟିଂ ମୁଁ ଅନ୍ କରିନଥିଲି, ତ ସିଏ ଉଲ୍ଟା ଦେଖାଉଥିଲା ଆପଣଙ୍କୁ। ତ ଏବେ ମୁଁ ସେଟ୍ କରିଛି, ନିଶ୍ଚୟ ଆପଣମାନଙ୍କୁ ସଠିକ୍ ଜିନିଷ ଦେଖେଇବ। ତ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ସେତୁବନ୍ଧ ଆସନ। ତ ଆପଣମାନେ ପ୍ରତିଦିନ 5 ମିନିଟ୍ ସେତୁବନ୍ଧ ଆସନ କରନ୍ତୁ, ଯାହାଫଳରେ କି ମେଦବହୁଳତା ବା ଚର୍ବି ଭଳି ଜିନିଷ ଆମ ଦେହରେ କେବେ ପ୍ରବେଶ କରିପାରିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ନିଶ୍ୱାସକୁ ବାହାରକୁ ଛାଡ଼ିକି ପେଟକୁ ଭିତରକୁ ଝିକିବେ। ଏ ହେଉଛି ସେତୁବନ୍ଧ ଆସନ। ସେତୁବନ୍ଧ ଆସନରେ ଆପଣ ଏଇ ପୋଜିସନରେ ରହିକି ବି କପାଳଭାତି ପ୍ରାଣାୟାମ କରିପାରିବେ। ଆସନରେ ଆପଣ ଯଦି ପ୍ରାଣାୟାମକୁ ଆଡ଼୍ କରୁଛନ୍ତି, ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଛି, ମଲ୍ଟିପୁଲ୍ ବେନିଫିଟ୍ ଆପଣମାନେ ପାଇବେ। ତ ସାଙ୍ଗମାନେ, ଏ ଥିଲା ପବନ ମୁକ୍ତାସନ। ତ ଆପଣମାନେ ନିଶ୍ଚୟ ପ୍ରତିଦିନ ଅଭ୍ୟାସ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆମ ଦେହରେ କେବେ ବି ଚର୍ବି ଆସିବନି ବା ମେଦବହୁଳତା ବା ମୋଟାପାର ପ୍ରଶ୍ନ ହିଁ ଉଠିବନି। ଧନ୍ୟବାଦ ସାର୍।